ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି। ମୁଁ ଯଦି ବି ମରେ, ମୁଁ ମରିବା ପାଇଁ ବାପି ରାୟ, ରଞ୍ଜନ ସାହୁ ଦାୟୀ।
ଦେଖିଲେ ତ ଏ ଭିଡିଓକୁ? ଏକ ମହିଳା କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛନ୍ତି, ମୁଁ ମରିଗଲେ ବ୍ୟୋମକେଶ ରାୟ ଓ ରଞ୍ଜନ ସାହୁ ଦାୟୀ ରହିବେ। ଏକ ସୋସିଆଲ ମିଡିଆରେ ବାର୍ତ୍ତା ଦେଇଛନ୍ତି ଚାନ୍ଦବାଲି ବ୍ଲକ ପୂର୍ବତନ ଅଧ୍ୟକ୍ଷା ମାନସୀ ସାହୁ। ଏହାକୁ ନେଇ ସାରା ଚାନ୍ଦବାଲି ରାଜନୀତି ଜୋର ଧରିଛି। ଏହାକୁ ନେଇ ବିଜେପି ଓ କଂଗ୍ରେସ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ଭିଡିଓକୁ ନେଇ ବିଜେଡିକୁ ଅଡୁଆରେ ପକାଇବ ବୋଲି ସାରା ଚାନ୍ଦବାଲିରେ ଚର୍ଚ୍ଚା ଚାଲିଛି। ତାଙ୍କର କହିବା କଥା, ତାଙ୍କ ସ୍ୱାମୀ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ସେ କିଛିଦିନ ତଳେ ଏକ ଗଣମାଧ୍ୟମରେ କହିଥିଲେ ଦଳବଦଳ କରିବେ ବୋଲି ପ୍ରତିକ୍ରିୟା ରଖିଥିଲେ। ଏବେ ରଞ୍ଜନ ସାହୁ ନିଖୋଜକୁ ନେଇ ତାଙ୍କ ସ୍ତ୍ରୀ ମାନସିକ ଭାରସାମ୍ୟ ହରାଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଓ ପରିବାର ବିପଦରେ ଅଛି ବୋଲି ଜଣାଇ ଏହି ଭିଡିଓ ମାଧ୍ୟମରେ ପ୍ରଶାସନକୁ ସାହାଯ୍ୟ ଲୋଡ଼ିଥିବା ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ସୁଶାସନ ଲାଇଭ୍।